ଜଗତସିଂହପୁର ଜିଲ୍ଲାର ଏକ ଅଗ୍ରଣୀ ଆଧ୍ୟାତ୍ମିକ ଓ ସାମାଜିକ ସେବା ଅନୁଷ୍ଠାନ ବ୍ୟାସ ଫାଉଣ୍ଡେସନ ଏ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ଗୀତା ଜ୍ଞାନାଞ୍ଜନ ନାମକ ଏକ ଆଧ୍ୟାତ୍ମିକ ତ୍ରୟମାସିକ ପତ୍ରିକାର ପଞ୍ଚମ ବାର୍ଷିକ ଦ୍ୱାଦଶ ସଂଖ୍ୟାର ଲୋକାର୍ପଣ ଉତ୍ସବ ଗତ ରବିବାର ଦିନ ଅରିଲୋସ୍ଥିତ ଶିଶୁଅନନ୍ତ ଆଶ୍ରମ ପରିସରରେ ବିପୁଳ ଆନନ୍ଦ ଉଲ୍ଲାସ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ମହାନ ଆଧ୍ୟାତ୍ମିକ ସାରସ୍ୱତ କାର୍ଯ୍ୟକ୍ରମରେ ଉଦ୍ଘାଟନ ଭାବେ ଯୋଗଦେଇ ପଦ୍ମଶ୍ରୀ ଶ୍ରୀମଦ୍ ବାବା ବଳିଆ କହିଲେ ଯେ ଗୀତାର ବାଣୀ ମାନବ ସମାଜର ସମସ୍ତ କଲ୍ୟାଣ ସାଧନ ନିମନ୍ତେ ଉଦ୍ଦିଷ୍ଟ। ଆମକୁ ଗ୍ଲାନି ଓ ବିଷାଦମୁକ୍ତ କରି ଭଗବତ ପ୍ରାପ୍ତି କରିବା ନିମନ୍ତେ ଏଥିରେ ମାର୍ଗଦର୍ଶନ କରାଯାଇଛି। ବ୍ୟାସ ଫାଉଣ୍ଡେସନର ବିଭିନ୍ନ ସମାଜସେବା କାର୍ଯ୍ୟକୁ ମଧ୍ୟ ବାବା ବଳିଆ ଭୂୟସୀ ପ୍ରଶଂସା କରିଥିଲେ। ଫାଉଣ୍ଡେସନର ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭା ଡକ୍ଟର ସିଦ୍ଧେଶ୍ୱର ପଣ୍ଡା ପରିଚାଳନା କରିଥିଲେ। ନିମନ୍ତ୍ରିତ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିବା ସମୟରେ ଉପଦେଷ୍ଟା ପଣ୍ଡିତ ପ୍ରଶାନ୍ତ କୁମାର ଶତପଥୀ ବେଦପାଠ କରିଥିଲେ। ବରେଣ୍ୟ ଅତିଥି ଭାବରେ ପୂର୍ବତନ ସାଂସଦ ଡକ୍ଟର କୁଳମଣି ସାମଲ, ଓଡ଼ିଶା ବିଧାନସଭାର ପ୍ରାକ୍ତନ ସଚିବ ଦାଶରଥି ଶତପଥୀ, ହୋମିଓପାଥିକ ଚିକିତ୍ସକ ଡକ୍ଟର ସରୋଜ କୁମାର ଷଡ଼ଙ୍ଗୀ, ଓଡ଼ିଶାର ବିଶିଷ୍ଟ ଶିଳ୍ପପତି କୈଳାସ ଚନ୍ଦ୍ର ମହାରଣା, ବିଶିଷ୍ଟ ଆୟୁର୍ବେଦିକ ଚିକିତ୍ସକ ଡକ୍ଟର ଦେବଦତ୍ତ ସାମନ୍ତରାୟ ଓ ଟିଭିର ଅଭିନନ୍ଦନ ଦାସ ପ୍ରମୁଖ ଯୋଗଦେଇ ଗୀତା ଜ୍ଞାନାଞ୍ଜନ ପତ୍ରିକାର ଯୁଗାନ୍ତକାରୀ ପଦକ୍ଷେପକୁ ସ୍ୱାଗତ କରିବା ସହିତ ବ୍ୟାସ ଫାଉଣ୍ଡେସନ ବିଭିନ୍ନ ପ୍ରକାରର ସେବାମୂଳକ କାର୍ଯ୍ୟକ୍ରମ ବାସ୍ତବିକ ସତତ ପ୍ରଶଂସନୀୟ ଓ ସର୍ବତ୍ର ଅଭିନନ୍ଦନୀୟ ବୋଲି ମତ ପ୍ରକାଶ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଓ ଦକ୍ଷତା ଅର୍ଜନ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ଅତିଥିମାନଙ୍କ ଦ୍ୱାରା ଉତ୍ତରୀୟ, ମାନପତ୍ର ଓ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ ଓ ସମ୍ମାନିତ କରାଯାଇଥିଲା। ବିଶେଷ କରି ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଖ୍ୟାତନାମା ପାଲା ଗାୟକ ରାୟ ଗାୟକ ଶେଖର ଜଗନ୍ନାଥ ବେହେରାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିବା ସମୟରେ ଉପସ୍ଥିତ ସାରସ୍ୱତ ସାଧକମାନେ ଭାବବିହ୍ୱଳ ହୋଇଉଠିଥିଲେ। ତେବେ ଏହି ସମସ୍ତ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ଉପସଭାପତି ରଶ୍ମିତା ନାୟକ ଓ କର୍ମକର୍ତ୍ତା ସମାଜସେବୀ ଅକ୍ଷୟ କୁମାର ସାହୁ, କୋଷାଧ୍ୟକ୍ଷ ପଣ୍ଡିତ ଶରତ କୁମାର ଦାସ, ରଞ୍ଜନ କୁମାର ପ୍ରଧାନ, ଯଶବନ୍ତ ରାଉତ, ଆଇନଜୀବୀ ବୀରକିଶୋର ପାତ୍ର, ନଗେନ୍ଦ୍ରନାଥ ସ୍ୱାଇଁ, ବିପିନ ବିହାରୀ ମାଝୀ, ପ୍ରୀତିମୟୀ ଆଚାର୍ଯ୍ୟଙ୍କ ସମେତ ଅନନ୍ତ ବଳିଆ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା ଓ ଆଶ୍ରମ ଅନ୍ତେବାସୀମାନେ ପରିଚାଳନା କରିବା କ୍ଷେତ୍ରରେ ସକ୍ରିୟ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା। ପରିଶେଷରେ ସାଧାରଣ ସମ୍ପାଦକ ବିବେକାନନ୍ଦ ହୋତା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆମେ ଏଇଠି ଈଶ୍ୱରଙ୍କୁ ଚିନ୍ତା କରୁଛୁ, ଗୁରୁଙ୍କୁ ବି ଚିନ୍ତା କରୁଛୁ। ପ୍ରଭୁ ଜଗନ୍ନାଥଙ୍କର ଚରଣ ତଳେ, ବିଶ୍ୱରତ୍ନ ଜଗନ୍ନାଥଙ୍କ ପବିତ୍ର ଚରଣ ତଳେ ନିଜକୁ, ଆପଣମାନଙ୍କୁ
ଗୀତା ଜ୍ଞାନାଞ୍ଜନ ପତ୍ରିକାର ଦ୍ୱାଦଶ ସଂଖ୍ୟାର ଉନ୍ମୋଚନ ଉତ୍ସବରେ ମଞ୍ଚାସୀନ ଅତିଥିମାନଙ୍କୁ ମୋର ପଞ୍ଚନତ ପ୍ରଣାମ। ଆଜି ପତ୍ରିକା 6 ମାସ ହେଲା ହେଇପାରିନି। ଆପଣମାନେ ସମସ୍ତେ ଜାଣିଥିବେ, ଆମର ବ୍ୟାସ ଫାଉଣ୍ଡେସନକୁ ଜଣେ ବଦାନ୍ୟ ବ୍ୟକ୍ତି ଗୋଟେ 10 ଗୁଣ୍ଠ ଜାଗା ଡୋନେଟ୍ କରିଛନ୍ତି ଓଲ୍ଡ ଏଜ୍ ହୋମ୍ ପର୍ପସରେ। ଟିକେ ସେ କାମରେ ବ୍ୟସ୍ତ ଥିଲାବେଳେ ଆମ ବାବୁ ମୋତେ ସବୁବେଳେ କହନ୍ତି, ତତେ ମାନସିକ ସ୍ତରରେ ଶାନ୍ତି ଦେବା ପାଇଁକି ମୋର ଏଇ ଗୀତା ଜ୍ଞାନାଞ୍ଜନ ପତ୍ରିକାର ସୃଷ୍ଟି। କାହିଁକି ନା ସେ ଜାଣିଛନ୍ତି।
ଏବେ ସଂଗଠନ ତରଫରୁ ବାବାଙ୍କୁ ଆମର ସ୍ନେହ, ଶ୍ରଦ୍ଧା, ସମ୍ମାନର ବ୍ୟାସପୁତ୍ର ସମ୍ମାନ ଆମେ ପ୍ରଦର୍ଶନ କରୁଛୁ। ସେ ତ ସମ୍ମାନର ବହୁ ଉପରେ, ତଥାପି ଇଏ ଆମର ଇମୋସନ, ଇଏ ଆମର ଭଳି ବାବା ନିଶ୍ଚୟ ରଖିବେ।
ଭଗବାନ ଈଶ୍ୱରଙ୍କ ପବିତ୍ର ଦରବାରରେ ଆଜି ଆପଣମାନଙ୍କର ଏକତ୍ରୀକରଣ ସମସ୍ତଙ୍କୁ ଆନନ୍ଦ। ମା ଶାରଦାଙ୍କର ମଙ୍ଗଳ, ମହାନ ମହାନଦୀ ତ୍ରିକୋଣ ଏଇ ଯୋଉ
ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।